ଜବ୍ ଏସ୍ପିରାଣ୍ଟମାନଙ୍କୁ ସ୍ୱାଗତ କରୁଛି, ଯେଉଁମାନେ ଆମର ଏଇ ଭିଡ଼ିଓକୁ ଦେଖୁଛନ୍ତି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ତାକି ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ଆଜିର ଜବ୍ର ଅପଡ଼େଟ୍ କ'ଣ। ହଁ ଆଜ୍ଞା, ନିଶ୍ଚିତ ଭାବରେ ଜବ୍ଟିକୁ ଭଲ ଭାବରେ ତା'ର ଅଲ୍ ନୋଟିଫିକେସନ୍କୁ ଦେଖନ୍ତୁ, ତେବେ ଯାଇ ଆପଣମାନେ ଡିଟେଲ୍ସ ବୁଝିପାରିବେ। ଦେନ୍ ଆପଣମାନେ ଜବ୍ ପାଇଁ ଆପ୍ଲାଏ କରିବେ। ତ ଆପଣମାନଙ୍କ ପାଇଁ ନେଇକି ଆସିଛି ଯେଉଁଟାକି OSSC ତରଫରୁ, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ତ ଦେଖନ୍ତୁ କ'ଣ ଜବ୍ର ଅପଡ଼େଟ୍ ରହିଛି। ଦେଖନ୍ତୁ, ପୋଷ୍ଟର ନେମ୍ ହେଉଛି ୱେଲଫେୟାର ଏକ୍ସଟେନସନ୍ ଅଫିସର ଏବଂ ଏଥିରେ ଆପଣଙ୍କର ଆପ୍ଲାଏ ଡେଟ୍ ରହିଛି 13/9/2022ରୁ ଆପଣଙ୍କର 12/10/2022, ଅର୍ଥାତ୍ ସେପ୍ଟେମ୍ବର 9 ତାରିଖ, ସେପ୍ଟେମ୍ବର 13 ତାରିଖ ପାଖରୁ ଆପଣଙ୍କର ଅକ୍ଟୋବର 12 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ ଜାରି ରହିବ। ସେଇଭଳି ଦେଖନ୍ତୁ, ଆପଣମାନଙ୍କର ଯେଉଁ ଫାଇନାଲି ଆପ୍ଲିକେସନ୍ ଯେଉଁ ସବମିଟ୍ କରିବେ, ତ ସବମିଟ୍ କରିବାର ଯେଉଁ ଲାଷ୍ଟ ଡେଟ୍ ତାହା ମଧ୍ୟ ସେମ୍ ରହିଛି। ଦେଖନ୍ତୁ, ସେଇ 13/9/2022ରୁ 12/10/2022। ତ ବର୍ତ୍ତମାନ ନେକ୍ସଟ ଦେଖିବା। ଦେଖନ୍ତୁ, ଆପଣମାନେ ସାଲାରୀ କଥା ଯଦି କହିବା, ଦେଖନ୍ତୁ, ସାଲାରୀ ହେଉଛି ଆପଣମାନଙ୍କର 25,300 ଏବଂ ଏଲିଜିବିଲିଟି ଯେଉଁଟାକି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, ତ ଓନ୍ଲି +3 ପାସ୍, ଅର୍ଥାତ୍ ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିବା ଦରକାର। ଏଜ୍ କଥା ଯଦି କହିବା, ତାହେଲେ ଦେଖନ୍ତୁ, 21ରୁ 38 ବର୍ଷ ଆପଣଙ୍କର ରହିଛି ଏବଂ ଆପଣ ସମ୍ପୂର୍ଣ୍ଣ ଭାବରେ ଏହାକୁ ଅନଲାଇନ୍ରେ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ। ଅନଲାଇନ୍ ଏକ୍ଜାମିନେସନ୍, ଅର୍ଥାତ୍ ଆପଣମାନଙ୍କର ତିନୋଟି ଫେଜ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଗୋଟିଏ ହେଉଛି ପ୍ରିଲିମ୍ସ, ଯେଉଁଟାକି ଫାଷ୍ଟ ଆପଣଙ୍କର ଏକ୍ଜାମ୍ କରାଯିବ। ତାପରେ ଫାଇନାଲି ଯେଉଁଟାକି ମେନ୍ ଏକ୍ଜାମ୍ ରହିଛି ଫେଜ୍ 2ରେ। ସେଇଭଳି ଫେଜ୍ 3ରେ ଆପଣଙ୍କର ରହିଛି ଭଏସ୍ ଟେଷ୍ଟ ରହିଛି, ଓକେ, ଯେଉଁଟାକି ଇଣ୍ଟରଭ୍ୟୁ ଆମେ କହିପାରିବା। ଦେନ୍ ଆପଣମାନଙ୍କର ଏଇ ଯେଉଁ ପୋଷ୍ଟଟି କେଉଁ ଲେଭେଲର, ତ ନିଶ୍ଚିତ ଭାବରେ ଗ୍ରୁପ୍ ବି ପୋଷ୍ଟ ଏସବୁ। ତେଣୁ ସାଲାରୀ ମଧ୍ୟ ବହୁତ ଭଲ ରହିଛି। ଷ୍ଟାର୍ଟିଂ ଆପଣଙ୍କର 25,300 ରହିଛି, ବହୁତ ଭଲ ସାଲାରୀ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଅଫିସିଆଲ ଯେଉଁଟାକି ନୋଟିଫିକେସନ୍ ଆସିଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଅଫିସିଆଲ ନୋଟିଫିକେସନ୍ ରହିଛି। ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି ଏବଂ ଏଇ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁଟାକି ଦେଖନ୍ତୁ, ଆପଣମାନଙ୍କ registration date, submission of application ଏବଂ ମୋଡ଼୍ ଅଫ୍ ଆପ୍ଲିକେସନ୍ ନିଶ୍ଚିତ ଭାବରେ ଏଠି କୁହାଯାଇଛି। ଓକେ, ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କ୍ରେ କ୍ଲିକ୍ କରି ଆପଣମାନେ ଏ PDFକୁ ଡାଉନଲୋଡ଼୍ କରିପାରିବେ ଏବଂ ଡିଟେଲ୍ସ ଜାଣିପାରିବେ ଏବଂ ଅଫିସିଆଲ ୱେବସାଇଟ୍ର ନେମ୍ ମଧ୍ୟ ଦିଆହେଇଥିବ। Thank you so much. Thanks for watching this video.